କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀ ମନ୍ଦିରରେ ଆଜିଠୁ ଆରମ୍ଭ ହେଲା ମାଙ୍କ 88ତମ ଚଇତି ମେଳା। ସକାଳୁ ଦେହୁରୀ ପୂଜକଙ୍କ ଦ୍ୱାରା ମାଙ୍କ ମନ୍ଦିରରେ ମାଜଣା ସହ ପୂଜା, ମଙ୍ଗଳ ଆଳତୀ, ନୀତି ଭୋଗ କରାଯିବା ସହ ବାଦ୍ୟ ବାଜା, ଘଣ୍ଟ ଘଣ୍ଟାଳ, ଶଙ୍ଖ, ହୁଳୁହୁଳି, ମଙ୍କ ପୂଜା ବେଢ଼ା ପ୍ରକମ୍ପିତ ହେଉଛି। ମା ତାରିଣୀ ସୁନାବେଶରେ ଭକ୍ତମାନଙ୍କୁ ଆଜିଠାରୁ ସୁନାବେଶରେ ଦର୍ଶନ ଦେବେ। ଅଗଣିତ ଭକ୍ତ ମାଙ୍କ ମନ୍ଦିରକୁ ଆସିବେ। ମନ୍ଦିର ବେଢ଼ାକୁ ଗହଳିକୁ ନିୟନ୍ତ୍ରଣ କରାଯିବା ପାଇଁ ବିଶେଷ ବାରିକେଡ୍ ସହ ଦର୍ଶନର ଅଲଗା ଧାଡ଼ି ବ୍ୟବସ୍ଥା, ସ୍ୱେଚ୍ଛାସେବୀ, ପୋଲିସ, ମନ୍ଦିର କର୍ମଚାରୀ, ସେବା ସଂଗଠନ, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନର କର୍ମଚାରୀଙ୍କ ଦ୍ୱାରା ସୁବନ୍ଦୋବସ୍ତ କରାଯାଉଛି। ଦିନରେ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ସହ ପାଲା ମଣ୍ଡପରେ ରାତ୍ରି ସମୟରେ ବାଦିପାଲା ଅନୁଷ୍ଠିତ ହେବ। ଏହା 15 ତାରିଖ ଯାଏଁ ଚାଲିବ। ଘଟଗାଁ ହେବ ଉତ୍ସବ ମୁଖର। ମାତୃଭକ୍ତଙ୍କ ସମାଗମ ହେବ। 14 ତାରିଖ ମୁଖ୍ୟ ପଣା ସଂକ୍ରାନ୍ତି ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସୁବନ୍ଦୋବସ୍ତ କରାଯାଇଛି।
ମୁଁ ଶ୍ରୀ ଶ୍ୟାମସୁନ୍ଦର ଦେହୁରୀ, ମା ତାରିଣୀ ପୂଜକ, ତାରିଣୀ ମନ୍ଦିର, ଘଟଗାଁ।
ଚୈତି ପର୍ବ ଆଜିଠାରୁ 28ତମ ଚୈତି ପର୍ବ ଆରମ୍ଭ ହୋଇଛି। କ'ଣ କେମିତି ପୂଜା ଅର୍ଚ୍ଚନା କରନ୍ତି ଆପଣମାନେ ଆଉ ମାଆଙ୍କର ପୀଠକୁ ଭକ୍ତ ଆସନ୍ତି, କେମିତି ସାନ୍ନିଧ୍ୟ ଲାଭ କରନ୍ତି ପଣା ସଂକ୍ରାନ୍ତି?
88ତମ ଚୈତି ପର୍ବ। ଏହି ଚୈତି ପର୍ବ ଅବସରରେ ମାଆଙ୍କର ସ୍ନାନ, ମାର୍ଜନା, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାରରେ ପୂଜା ଇତ୍ୟାଦି ହୁଏ ଏବଂ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ ମାଆଙ୍କ ସୁନାବେଶ ଦର୍ଶନ କରିବା ପାଇଁ। ଏବଂ ଯେଉଁ ଭକ୍ତମାନେ ସବୁ ଦୀର୍ଘ ଦିନ ଧରି ମାନସିକ କରିଥାନ୍ତି, ଏହି ଚୈତି ପର୍ବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସବୁ ଭକ୍ତ ଆସି ମାଆଙ୍କର ଭୋଗରାଗ ସହ ତାଙ୍କର ମାନସିକ ଦେଇଥାନ୍ତି ଏବଂ ସୁନାବେଶ ସବୁ ଭକ୍ତ ଦେଖି ତାଙ୍କର ଯାହା ମନରେ ଚିନ୍ତା ଥାଏ ସବୁ ଦୂରୀଭୂତ ହୁଏ।
ଆଉ ମାଆଙ୍କର ମହିମା କେମିତି ରହିଛି ଆଉ ମାଆଙ୍କର ଏଇ ପର୍ବର ମାହାତ୍ମ୍ୟ କ'ଣ ରହିଛି?
ମାଆଙ୍କର ଅପାର ମହିମା। ଏହି ପର୍ବ ଆଉ ସାରା ବର୍ଷ ସାରା ଭକ୍ତମାନେ ସବୁ ମାଆଙ୍କ ନିକଟରେ ଯେକୌଣସି କାମ କିମ୍ବା ଚାକିରି ବାକିରି ଯେକୌଣସି ପାଇଁ ମାନସିକ କରିଥାନ୍ତି, ତାଙ୍କର ପୂରଣ ହୋଇଥାଏ ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତ, ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ସଂଖ୍ୟାରେ ଭକ୍ତ ଆସି ମାଆଙ୍କ ପାଖରେ ପହଞ୍ଚି ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତି।
ମା କେଉଁ ମନ୍ତ୍ରରେ ପୂଜା ପାଆନ୍ତି ସାବରୀ?
ଜୟ ମା ତାରିଣୀ। ମୁଁ ସୁରେନ୍ଦ୍ର କୁମାର ପଟ୍ଟନାୟକ, ସ୍ୱେଚ୍ଛାସେବୀ, ଘଟଗାଁ।
ଆଜି ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବ ଆରମ୍ଭ ହେଲା ଆଉ
ମାଆଙ୍କର ଚୈତି ପର୍ବ ଏପ୍ରିଲ ମାସ 9 ତାରିଖରୁ ଆଜିଠୁ ଆରମ୍ଭ ହେଲା। ତେଣୁ ଦୀର୍ଘ 7 ଦିନ ଏଇ ଚୈତି ପର୍ବ ଆମର ଚାଲେ। ଆଜି ମାଆଙ୍କର ପୂଜା ଆରମ୍ଭ ହେଲା ସକାଳ 6ଟାରୁ। ମାଆଙ୍କର ନିତ୍ୟକର୍ମ ସାରି ପୂଜକ ଭାଇମାନେ ସବୁ ସାରି ମାଆଙ୍କର ବଡ଼ସିଂହାର ବେଶ, ହୋମଯଜ୍ଞ, ଗୀତାଯଜ୍ଞ, ଚଣ୍ଡୀପାଠ, ମାଆଙ୍କର ସବୁ ପ୍ରକାର ଯେତେ ନୀତିକର୍ମ ସବୁ ଅଛି, ସବୁ ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଲା। ଚାଲିବା ପରେ ଭକ୍ତଙ୍କର ଏତେ ଜନସଂଖ୍ୟା ଆଗମନ ହୋଇଛି ଏଇ 2024 ଏପ୍ରିଲ ମାସର ମାଆଙ୍କ ଚୈତି ପର୍ବ ଦେଖିବା ପାଇଁ। ଏପ୍ରିଲ 14 ତାରିଖ ଦିନ ମାଆଙ୍କର ପଣା ସଂକ୍ରାନ୍ତି, ଯାହାଦ୍ୱାରା କି ଆମର ଲକ୍ଷାଧିକ ଲୋକ ଏ ମାଆଙ୍କ ପୀଠକୁ ଚଳଚଞ୍ଚଳ ହୋଇ ମାଡ଼ି ଆସନ୍ତି। ତେଣୁ ଏ ଏପ୍ରିଲ ମାସ 14 ତାରିଖ ଦିନ ଭକ୍ତଙ୍କୁ ଆମର ଏ ଅଞ୍ଚଳର ଆଞ୍ଚଳିକ ତରଫରୁ ସମସ୍ତ ଭକ୍ତବୃନ୍ଦକୁ ଆମର ଅନୁରୋଧ, ଆପଣ ମାଆଙ୍କ ପୀଠକୁ ଆସନ୍ତୁ, ଆସି ମାଆଙ୍କର ଦର୍ଶନ କରନ୍ତୁ।
ମୁଖ୍ୟ ଦିନ ବ୍ୟବସ୍ଥା
ଯେଉଁ ସଂଖ୍ୟାର ଜନସମାଗମ ହେଉଛି, ଆମର ପୋଲିସ ସ୍ୱେଚ୍ଛାସେବୀ ସତ୍ୟସାଇ, ଆମର ରହୁଛି ଗାୟତ୍ରୀ, ଏସବୁ ସ୍ୱେଚ୍ଛାସେବୀ ଆଞ୍ଚଳିକ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା କି ଭକ୍ତଙ୍କ ପାଇଁ କୌଣସି ଅସୁବିଧା ହେବାର ନାହିଁ। ଏଠି ପ୍ରସାଦ ବଣ୍ଟନ, ଅନ୍ନ ପ୍ରସାଦ ବଣ୍ଟନ ଦୀର୍ଘ 7 ଦିନ ଧରି ଚାଲିବ ଏବଂ ପଣା ବଣ୍ଟନ, ଯେଉଁ ପଣା ଆପଣଙ୍କର ମାଆଙ୍କର ପଣା, ମାଆଙ୍କର ବେଲର ପରି ବିଭିନ୍ନ ରକମର ଛେନା, କଦଳୀ, କ୍ଷୀର, ଦହି, ଆପଣଙ୍କର ଗୁଡ଼।
କେନ୍ଦୁଝରରୁ ତପନ ବେହେରାଙ୍କ ରିପୋର୍ଟ, ବାଣୀ ଟିଭି।